ଏଇଠି ଡାକନ୍ତୁ, ମାସେ ହେଲା କମେ ହଇରାଣ କରୁଛନ୍ତି। କେତେ ପଇସା ତା ଦରକାର, କେତେ ଲକ୍ଷ ଦରକାର ତାକୁ ଦିଆଯିବ। ସିଏ ଭିକାରୀ ଯାଇଥିବ, ଆମେ ଭିକାରୀ ନିଅ।
10 ଥର ଆଇଲୁ ନା।
କେତେ ପଇସା ଦରକାର?
ତୁମେ ରୁହ ନା।
ମୋ କହିବା କଥା, ସାର୍ ଆଇଆଇସିଆର୍ ଅଛନ୍ତି, ଆମର ଜଣେ ଏସିବି ସାର୍ ବି ଆସିଛନ୍ତି।
ଡାକନ୍ତୁ ସମସ୍ତଙ୍କୁ, ଆମେ ନହେଲେ ଏଠି ବସିବୁ।
ନା, ଏଠି ବସିବନି, ଡିଜିଙ୍କ ପାଖରେ ବସିବା।
ମୁଁ
କଣ ପଇସା ଖାଇକି ଏମିତି କରୁଛନ୍ତି? କଣ ପଇସା ଖାଇକି ମାସ ଯାକ କଣ ପାଇଁ ଦେଖୁନି? କିଛି ଆଉ ଶୁଣିବାର ନି। ସେ ପଇସା ଖାଇକି ଏମିତି କରୁଛି ହେଲା।
ଆରେ ମାସେ 2 ମାସ 2 ଦିନ ହେଲାଣି।
କଣ କୁହନ୍ତୁ, ଆଇସି ଆଇସି କହିବ ଏଠି ସେ କେତେ ପଇସା ଖାଇଛି, ତାକୁ ଆମେ ଦେବୁ ତା ଡବଲ ଯେତିକି ଖାଇଛି।
ଡବଲ ଟଙ୍କା ଦବୁ ଆମେ।
ଶୁଣ, ବାକ୍ୟ କାହାକୁ କୁହାଯାଏ?
ଆଉ ଭିକାରୀ ଆଇସି ଯାଇଥିବ।
ଆପଣଙ୍କର ପୁରା ସମ୍ପୂର୍ଣ୍ଣ ବାକ୍ୟ କାହାକୁ କୁହାଯାଏ? ମନ, ଆପଣଙ୍କ ଭାଷା ପରିଭାଷା ଆପଣଙ୍କର ସବୁ ମୁଁ ବୁଝିଲି। ମୋର କହିବା କଥା, ଆଇଆଇସି ଅଛନ୍ତି, ଏସିବି ଜଣେ ଅଛନ୍ତି, ମୁଁ ମୋ ଆଡୁ କହିସାରେ, ତାପରେ ଆପଣ କହିବେ।
ହଁ, କୁହନ୍ତୁ।
ଯେ ତାଙ୍କର ଯେଉଁ ଝିଅଟି, ତାଙ୍କର ପ୍ୟାରେଣ୍ଟସ୍, ବାପା ମା ହୁଅନ୍ତୁ, ଇଏ ହୁଅନ୍ତୁ, ଆଉ ମୁଖ୍ୟ ମୁଖ୍ୟ 5-7 ଜଣ ଯାଆନ୍ତୁ, କଥା ହେବେ, ସେ ଆମକୁ କହିଛନ୍ତି।
ଆଇସିକି ଏଇଠି ଡାକନ୍ତୁ, ମାସେ ହେଲା କମେ ହଇରାଣ କରୁଛନ୍ତି। କେତେ ପଇସା ତା ଦରକାର, କେତେ ଲକ୍ଷ ଦରକାର ତାକୁ ଦିଆଯିବ। ସିଏ ଭିକାରୀ ଯାଇଥିବ, ଆମେ ଭିକାରୀ ନିଅ।
10 ଥର ଆଇଲୁ ନା।
କେତେ ପଇସା ଦରକାର? ନାଇଁ, ଆପଣ ଡାକନ୍ତୁ ତାକୁ।
ଆସିଲୁନି, କିଛି ଧ୍ୟାନ
ନବୀନ ସରକାର ବଦନାମ କରୁଛନ୍ତି ପୁଲିସ ମାନେ। ନବୀନ ସରକାର ବଦନାମ କରୁଛନ୍ତି
ବଦନାମ କରୁଛନ୍ତି ପୁଲିସ ମାନେ।
ନବୀନ ସରକାର ବଦନାମ କରୁଛନ୍ତି ବଡ ବଡ ଅଫିସର ମାନେ। ଡିଜିଙ୍କୁ ଆପଣଙ୍କ ଦ୍ୱାରା କିଛି ହବନି।
ଆମେ 400 କିଲୋମିଟର ଦୂରରୁ ଆସୁ ମୁଢି ଖାଇକି।
ଆଜ୍ଞା, ଆଇସିଟା ପୁରା ଚୋର, ପଇସା ଖାଇକି ଏମିତି କରିଛି। 10 ଲକ୍ଷ ଦରକାର ତାକୁ। କେତେ ସେ ପଇସା ଦରକାର ତାକୁ?
କିଛି ବୁଝି ହଉନି।
ଚୋର ବାବୁ କରୁଛନ୍ତି। ଚୋରକୁ ଚୋର କାମୁନି, ଆଇସିଟା ଚୋର ଆଜ୍ଞା। ନବୀନ ସରକାର ବଦନାମ କରୁଛନ୍ତି ପୁଲିସ ମାନେ। ହଁ, ଆମେ ଦିଦି
ସମସ୍ତେ ରହିଯା, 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 ରହିଯା। ଆଜ୍ଞା ଶୁଣନ୍ତୁ, ମୋର
ମୁଁ କହିନି ଆଜ୍ଞା।
10 ଲକ୍ଷ ଦରକାର ଏଇଠି ଦବ ଆଜ୍ଞା।
ପୋଲିସ ନିହାତି ଯିବା ଦରକାର।
ଆଜ୍ଞା, ନବୀନ ସରକାରକୁ ବଦନାମ କରୁଛନ୍ତି ଅଫିସର ମାନେ। ଆପଣ ସବ୍ ଇନ୍ସପେକ୍ଟର ଠିକ ଅଛନ୍ତି, କିନ୍ତୁ ନବୀନ ସରକାର ବଦନାମ କରୁଛନ୍ତି ଅଫିସର ମାନେ। ଏ ଚୋର ଆଜ୍ଞା ହେଇଥିବ, ସେଇ ପାଇଁ ଏମିତି ହେଇଛି। ଆଉ ସିଏ ନିହାତି କଣ କହିବ?
କବିତା ନାୟକକୁ ଡାକନ୍ତୁ ନା ସେ।
ଆରେ ମୁଁ ତାକୁ ପଠେଇଲି ପୁରା ସେ।
ସେ ଆସୁ, ସେଇ କବିତା ନାୟକ ଆସୁ। ଆଉ ଯୁବରାଜ କିଏ?
କବିତା ନାୟକ ଆଇସି କହିଲା ଆମେ 12 ଦିନରେ ତାକୁ ଆରେଷ୍ଟ 12 ଦିନ ହେଇନି କି?
ଯୁବରାଜ କିଏ ଅଛି? ତାକୁ ଆଜି ରାଜା ଆମେ ଇଏ କରିବୁ ଆଜି ତାକୁ।
କେତେ ପଇସା ଦରକାର ତାଙ୍କର? ବିକି କିଣି ଦବୁ ତାକୁ, ଆଇସି ତାକୁ ପଚାରୁ।
ଆମକୁ ଆଜ୍ଞା ସେ କହିଲେ ଆମର ଏଫଆଇଆର ଟା ସେମ୍ ଟା ନେଲା ନାଇଁ କି ପାଇଁ ସିଏ? ସେମ୍ ଡେରେ ଏଫଆଇଆର ନେଲେ ନାଇଁ କି?
ସେ ଭାବୁଛ ଝାଡଖଣ୍ଡ ଆସୁଛନ୍ତି, ଏମାନେ କିଛି କହିପାରିବେନି।
ଆମକୁ ଜଣା ନଥିଲା ଆଜ୍ଞା। ଆମର ସେଠି ଝାଡଖଣ୍ଡ ନିୟମ ଅଛି, ପାର୍ଟି ଯେତେ ଖଣ ଯିବ ଏଫଆଇଆର ନେବ ଥାନା ବାଲା। ସେ ଆମକୁ ବୁଝେଇକରି ପଠେଇଦେଲେ କି ପାଇଁ? ସେ କହିଲେ ଆଜି ନା 12 ଦିନ ପରେ ମୁଁ ଫୋନ କରି ଡାକିବି ଆପଣମାନଙ୍କୁ।